ଆମେ ପଳେଇ ଆସିଲୁ ଏଥିପାଇଁକା, ସେ ତୁଳସୀ ପାଦରେ ଦେଉଥିଲେ, ଶ୍ରୀମଦ୍ ଭଗବତ ଗୀତାକୁ ପାଦରେ ରଖନ୍ତି, ପାଦ ପାଖରେ ରଖନ୍ତି। ତେଣୁକରି ସେମାନେ ଭଗବାନଙ୍କୁ ସମ୍ମାନ ଦିଅନ୍ତିନି, ସେଥିପାଇଁକା ଆମେ ପଳେଇ ଆସିଲୁ ସେଠୁ।
ଯେତେ ଖୋଳିଲେ ସେତେ ବାହାରୁଛି। ଭଣ୍ଡ ବାବାଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ହେବା ପରେ ଆଉ ଗୋଟିଏ ଆଜି ଅଭିଯୋଗ ଯୋଡ଼ି ହୋଇଯାଇଛି ଯେ ତାଙ୍କ ଅନୁଗାମୀ ତାଙ୍କୁ ମାରିବାକୁ ଧମକ ଦେଉଛନ୍ତି। ଜଣେ ପୁରାତନ ଭକ୍ତଙ୍କୁ ବର୍ତ୍ତମାନର ଅନୁଗାମୀ ମାରିବା ପାଇଁ ଧମକ ଦେଉଛନ୍ତି। ତା କାରଣ ହେଉଛି ଏ ସନ୍ଦେହରେ ଯେ ସେ କିଛି ଭିଡ଼ିଓ ଫଟୋ ଭାଇରାଲ କରିଛନ୍ତି। ଆମେ ସିଧାସଳଖ କଥା ହେବା, ଯିଏ ପୁରାତନ ଅନୁଗାମୀ ଥିଲେ ତାଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ମୁଦୁଲି, ତମାଣ୍ଡ ପାଖରେ ରହେ।
ଆଜ୍ଞା ରଞ୍ଜନ ଭାଇ, ଆପଣ ଆଜି ଥାନାକୁ ଆସିଛନ୍ତି, ତମାଣ୍ଡ ଥାନା।
ଆଜ୍ଞା।
କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆଜ୍ଞା, ମୋତେ ଜୀବନରୁ ମାରିଦେବା ପାଇଁ ମୋତେ ସେ ଧମକ ଦେଇଛନ୍ତି 2 ଦିନ ହେଲାଣି, କାଶୀନାଥ ମିଶ୍ର ଆଉ ତାଙ୍କ ଅନୁଗାମୀ ରାଜେନ୍ଦ୍ର ସାହୁ। ସେ ଡିଫେନ୍ସ ଅଫିସର ସେ ଜଣେ। ଆଜ୍ଞା, ମୋତେ ଜୀବନରୁ ମାରିଦେବା ପାଇଁ ମୋତେ ଧମକ ଦେଇଛନ୍ତି।
କାହିଁକି ମାରିଦେବାକୁ ଧମକ ଦେଇଛନ୍ତି?
ଆଜ୍ଞା, ତାଙ୍କର କିଛି ଭିଡ଼ିଓ ସବୁ ମିଡ଼ିଆରେ ଯେମିତି ପ୍ରଚାର ହେଇକି ସେମାନେ ସବୁ ଧରା ପଡ଼ିଲେ, ସେଇଟା ତ ମୁଁ କରିନି କାହାକୁ ଭିଡ଼ିଓ, ମୋର କେହି ଚିହ୍ନା ନାହାନ୍ତି କି ମୋ ପାଖରେ କୌଣସି ଭିଡ଼ିଓ ନାହିଁ। ମୁଁ 2 ବର୍ଷ ହେଲାଣି ବାହାରିଗଲିଣି, ମୁଁ ମୋ ବାଟରେ ଥିଲି। ଏମାନେ ତାଙ୍କ ଭିଡ଼ିଓ ସବୁ ନିଜ ନିଜ ସବୁ ପ୍ରଚାର ହେଲା, କେମିତି କାହାକୁ କ'ଣ ଖରାପ ବ୍ୟବହାର ଦେଖିଛନ୍ତି ବୋଧେ, ତାଙ୍କ ଭିଡ଼ିଓ କିଏ ପ୍ରଚାର ସବୁ କରିଛନ୍ତି, ଯାହାଫଳରେ କି ସେମାନେ ଯେଉଁ ଭକ୍ତମାନେ ସବୁ ବାହାରି ଯାଇଛନ୍ତି ସେମାନଙ୍କୁ ଏମାନେ ସବୁ ଟାର୍ଗେଟ୍ କରିକି ସମସ୍ତଙ୍କୁ ଧମକ ଦେଉଛନ୍ତି ଆଜ୍ଞା।
ତ ମାନେ କ'ଣ ସେ ଆଗରୁ ଆକ୍ଚୁଆଲି ଆଜ୍ଞା ଆଶ୍ରମରେ କ'ଣ ଚାଲେ, କ'ଣ ହୁଏ ଯେ ଏମିତି ସେ ବାବା କେବେଠୁ ନିଜକୁ ମାନେ କାହିଁକି ବାବା ବୋଲି କହୁଛନ୍ତି, ତା କାରଣ କ'ଣ? ଆପଣ ତ ପୁରୁଣା ଭକ୍ତ।
ସିଏ ଆଜ୍ଞା ବାବା ନୁହନ୍ତି, ସେ ହେଉଛନ୍ତି ଭଗବାନ ସ୍ୱୟଂ କଳ୍କୀ ମହାବିଷ୍ଣୁ ବୋଲି ତାଙ୍କ ପୁଅକୁ ତାଙ୍କ ବାପା ସବୁଆଡ଼େ ପ୍ରଚାର କରନ୍ତି। ଯେତେ ଭକ୍ତମାନେ ଆସନ୍ତି ତାଙ୍କୁ କୁହନ୍ତି ସେ ହେଉଛନ୍ତି ମହାବିଷ୍ଣୁ। ତ ତାଙ୍କ ପାଦ ତଳେ ସବୁ ତୁଳସୀ ଦିଆ ହୁଏ। ତ ବହୁତ ଲୋକ ତାଙ୍କ ଭିତରେ ପ୍ରତିବାଦ କରିଛନ୍ତି, ପାଦ ତଳେ ତୁଳସୀ ଦିଆ ହୁଏ, ପାଦ ତଳେ ଶ୍ରୀମଦ୍ ଭଗବତ ଗୀତା ରଖାଯାଏ, ମା ଲକ୍ଷ୍ମୀକି ବାହା ହେଇଛନ୍ତି ସେ ଆଗରୁ କହନ୍ତି, ଆଉ ମା ବୈଷ୍ଣୋଦେବୀକି ବିବାହ କରିଛନ୍ତି ବୋଲି ଆଗକୁ ହେବ ବୋଲି କହିଛନ୍ତି। ଏମିତି ବିଭିନ୍ନ ପ୍ରକାର ସବୁ ଆଳ ଦେଖିକି ଲୋକମାନଙ୍କୁ ସବୁ ମୂର୍ଖ ବନେଇକି ତା ଭିତରେ ଭକ୍ତ କରି ସବୁ ରଖିଛନ୍ତି।
କ'ଣ ଆଜ୍ଞା ଲୋକ କ'ଣ ସବୁ ବଶୀଭୂତ ହେଇଯାଉଛନ୍ତି, ତା କାରଣ କ'ଣ? ଜଣେ ଯଦି ପ୍ରତିବାଦ କରୁଛି ଆଉ ଏତେ ଲୋକ କାହିଁକି ବଶୀଭୂତ ହେଉଛନ୍ତି ବା କାହିଁକି?
ଆଜ୍ଞା, ସେମାନଙ୍କ ଭିତରେ କିଛି ବୋଧେ ତନ୍ତ୍ର ଶକ୍ତି ବିଦ୍ୟା କରିଛନ୍ତି, ଯେଉଁଭଳିଆ ଲୋକମାନେ ମୁହଁ ଖୋଲି ପାରନ୍ତିନି, ଯାହାଫଳରେ କି ଲୋକମାନେ କିଛି କୁହନ୍ତିନି କାହାକୁ, ତାଙ୍କ ଇଏରେ ସବୁ ରୁହନ୍ତି। ସେମାନେ ଭଗବାନ ବୋଲି ଯେଣୁ ମାଳିକାରେ ଲେଖା ଅଛି, ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଛନ୍ତି ଯେ କଳି ଶେଷ ସମୟରେ ଭଗବାନ ସ୍ୱୟଂ କଳ୍କୀ ଅବତାର ନେଇକି ଆସିବେ ସମ୍ବଳ ଗ୍ରାମରେ, ଆଉ ବିଷ୍ଣୁ ଦଶା ଘରେ ଜନ୍ମ ହେବେ। ଯେହେତୁ ଇଏ ବ୍ରାହ୍ମଣ ଘର, ତାଙ୍କ ଘର ବିରଜା ମନ୍ଦିର ପାଖରେ, ତେଣୁକରି ଇଏ ନିଜକୁ ଭାବୁଛନ୍ତି ଇଏ ହେଉଛନ୍ତି ସେ ବିଷ୍ଣୁ ଯଶା, ଯାହାଫଳରେ କି ଇଏ କେବେ ଶ୍ରୀମଦ୍ ଭଗବତ ଗୀତା ପ୍ରଚାର କରିନାହାନ୍ତି, କେବଳ ମାଳିକାକୁ ଇଏ ପ୍ରଚାର କରନ୍ତି, ଲୋକଙ୍କୁ ଡରାନ୍ତି। ମାଳିକାର ଓରିଜିନାଲ୍ ମାଳିକା ଆଜ୍ଞା କୁହନ୍ତିନି, ସବୁ ଡୁପ୍ଲିକେଟ୍ ମାଳିକା ଆଜ୍ଞା କହିକି ଲୋକଙ୍କୁ ବହୁତ ପ୍ରକାର ଭିନ୍ନ ଆଳରେ ଆଜ୍ଞା ଡରାନ୍ତି, ଯାହାଫଳରେ କି ଯେଉଁ ଲୋକମାନେ ଡରିକି ସବୁ କଳି ଯୁଗରେ ଯେଉଁମାନେ ମଦ ମାଛ ମାଂସ ଖାଇକି ରହିଛନ୍ତି ବା ବିଭିନ୍ନ ପ୍ରକାର ଆଳରେ ଅଛନ୍ତି, ସେମାନଙ୍କୁ ଡରେଇକି ପାଖକୁ ଆଣନ୍ତି, ତାଙ୍କର ଡିଭୋଟି କରନ୍ତି, ତାଙ୍କଠୁ ବହୁତ ପଇସା ଆଜ୍ଞା ଲୁଣ୍ଠନ କରନ୍ତି। ଆଉ ଭକ୍ତମାନଙ୍କ ଆକାଉଣ୍ଟରେ ଆଜ୍ଞା ରଖିଛନ୍ତି, ଯେଉଁ ଭକ୍ତମାନେ କି ମାନେ ଧରା ପଡ଼ିବେନି, ଯେଉଁମାନଙ୍କୁ କିଛି, ଯେଉଁମାନଙ୍କର ଖାଇବାକୁ ନଥିଲା, ବାସଗୃହ ନଥିଲା, ଯେଉଁମାନେ ଓଳିଟେ ଉପାସ ରହନ୍ତି, ସେଇମାନଙ୍କ ଆକାଉଣ୍ଟରେ ସବୁ ରଖିଛନ୍ତି, କିନ୍ତୁ ଯେଉଁମାନଙ୍କୁ ଭିଜିଲାନ୍ସ ଆଜ୍ଞା ଯାଞ୍ଚ କରିପାରିବନି ଆଜ୍ଞା।
ଏ କ'ଣ କେଉଁ କେଉଁ ସୋର୍ସେସରୁ ପଇସା ଆସେ ତାଙ୍କୁ?
ଆଜ୍ଞା, ଆସେ ଆଙ୍କ ଭକ୍ତମାନଙ୍କୁ ସବୁ ବଡ଼ ବଡ଼ ଆମେରିକାରୁ ଆସେ, ଆମର ଅଷ୍ଟ୍ରେଲିଆରୁ ଆସେ, ଜାପାନରୁ ଆସେ, ବହୁ ଜାଗାରୁ ଆଜ୍ଞା। ତାଙ୍କର ଓଡ଼ିଆ ଭକ୍ତ ସବୁ ସେମାନେ ସବୁ ଅଛନ୍ତି, ସେମାନେ ସବୁ ଚାକିରି କରି ଅଛନ୍ତି ଆଜ୍ଞା। ସେମାନେ ଭଲ ଭଲ ପଇସା ସବୁ ଦିଅନ୍ତି। ଆମ ଓଡ଼ିଶାରେ ଆଜ୍ଞା ବହୁତ ପୋଲିସ ତାଙ୍କ ଥରେ ଅଛନ୍ତି। ଆଉ ସେମାନେ କାଲି ମୋତେ ଫୋନ୍ କରିକି ଧମକ ଦେଉଛନ୍ତି, ତୁ ଯାହା ଯାହା କେସ୍ କରିବୁ ଆମର କେହି କିଛି କରିପାରିବେନି, ଆଉ ଆମର ପୋଲିସ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି ଆଜ୍ଞା, ସବୁ ଅଛନ୍ତି ଆଜ୍ଞା। ଏମିତି କହି ଆମକୁ ବିଭିନ୍ନ ପ୍ରକାର ଡରାଣ ଦେଉଛନ୍ତି।
ଯେ ଟଙ୍କାଟା ଭକ୍ତଙ୍କ ଆକାଉଣ୍ଟରେ ରହିବ, ତାଙ୍କ ଆକାଉଣ୍ଟରେ ନାହିଁ ବର୍ତ୍ତମାନ ଆପଣଙ୍କୁ?
ତାଙ୍କ ଆକାଉଣ୍ଟରେ ଆଜ୍ଞା ପଇସା ରଖନ୍ତିନି ସେ କେବେ ହେଲେ, ସବୁ କେବଳ ଭକ୍ତମାନଙ୍କ ଆକାଉଣ୍ଟରେ ରଖନ୍ତି। 8-10 ଜଣ ଭକ୍ତ ଅଛନ୍ତି ତାଙ୍କର ଅତି ନିଜର ସବୁ, ସେଇମାନଙ୍କ ନାଁରେ ଆଜ୍ଞା ସବୁ ପଇସା ଅଛି।
ଡର ରୁହେନି ଯେ ଭକ୍ତମାନେ କାଳେ ନେଇଯିବେ କି କ'ଣ?
ନା, ସେମାନଙ୍କୁ ତ ସେମାନେ ଦରମା ଦେଇକି ରଖିଛନ୍ତି, ତାଙ୍କର ଡର କ'ଣ ଦେବେ? ସେମାନଙ୍କୁ ଅଧା ପଇସା ସେ ଦେଉଥିବେ, ନହେଲେ ସେ କାହିଁ ଏତେ ଟଙ୍କା ନିଜର କାରସାଦିରେ ରଖିବେ ପଇସା?
ଆଉ କ'ଣ ବିଜନେସ୍ ଅଛି ବାପାଙ୍କର?
ତାଙ୍କର ଆଜ୍ଞା କିଛି ବିଜନେସ୍ ନାହିଁ। ଗୋଟେ ଛୋଟ ଆଗରୁ ଫାଷ୍ଟଫୁଡ଼୍ ଥିଲା, ଏବେ ଗୋଟେ ଛୋଟ ସେ ଫାଷ୍ଟଫୁଡ଼୍ ତ ବନ୍ଦ ହେଇଛି। ମିସ୍ତ୍ରୀମାନଙ୍କୁ କାହାକୁ ପଇସା ଦେଇନାହାନ୍ତି, ପିଲାମାନଙ୍କୁ ସେ ବାଡ଼ାମାରା କରନ୍ତି, ଖରାପ ଭାଷାରେ ଶୋଧାଶୋଧି କରନ୍ତି। ଆଉ ଏବେ ଗୋଟେ କ'ଣ ଗୋଟେ ଛୋଟ ଭିଲେଜ୍ ମାର୍ଟ କରିଛନ୍ତି, ଭେଜ୍ ମାର୍ଟ ନା ଭିଲେଜ୍ ମାର୍ଟ କରିଛନ୍ତି, ଏଠି କିଛି ସଉଦାପତ୍ର ବିକ୍ରି ହୁଏ। ଆଉ ଯେଉଁ ସେ କୋଟି କୋଟି ସମ୍ପତ୍ତି ଯେଉଁ ଦେଖାନ୍ତି, ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି ହେଉଛି ପ୍ରତ୍ୟେକ ମାସରେ।
ଆଜ୍ଞା ଶୁଣନ୍ତୁ, ଘଟଣା ହେଉଛି ଗୋଟେ ଗୋଡାଉନ୍ ଅଛି ସେ ଗୋଡାଉନରେ କ'ଣ ମାନେ ସପ୍ଲାଏ କୁଆଡ଼େ ହୁଏ ଅନ୍ୟ ଜାଗା?
ଆଜ୍ଞା। ହଁ, ସେ ଗୋଦାମରୁ ଗ୍ରୋସରୀ କିଛି ସପ୍ଲାଏ ହୁଏ ଆଗରୁ। ଏବେ ଏ ଓଡ଼ିଶା ଭିତରେ ସବୁଆଡ଼େ ଗଭର୍ଣ୍ଣମେଣ୍ଟର କ୍ୟାଣ୍ଟିନ୍ ମାନଙ୍କୁ ସେମାନେ କେଉଁଠି ସପ୍ଲାଏ ସବୁ କରନ୍ତି ଆଜ୍ଞା।
କୁଆଡ଼େ କୁଆଡ଼େ ଯାଏ? ମାନେ ତା ତାପରେ ଆଉ କ'ଣ ଏବେ କେଉଁଠି ଆଉ କ'ଣ ପ୍ରପର୍ଟି ଅଛି ବାବା?
ଆଉ ଆମେ ଜାଣିନୁ। ଯାଜପୁରରେ କ'ଣ କେତେ 100 ଏକର ନା 200 ଏକର କ'ଣ ଜାଗା ସବୁ କିଣିକି ପକେଇଛନ୍ତି ଆଜ୍ଞା। ଆଉ ଭୁବନେଶ୍ୱରରେ ସେଇ ଗଭର୍ଣ୍ଣମେଣ୍ଟ ଜାଗାଟାକୁ କିଣିକି ରଖିବେ ବୋଲି ବାହାରିଥିଲେ, ଯାହାଫଳରେ କି ସେ ଜାଗାଟା ତାଙ୍କର ହେଇପାରିନି ଏପର୍ଯ୍ୟନ୍ତ। ଲୋକଙ୍କଠୁ ବହୁତ ପଇସା ଲୁଣ୍ଠନ କରିକି ସେ କାର୍ କିଣିଛନ୍ତି, ସେ ଦୁଇ ଖଣ୍ଡ କାର୍ କିଣିଛନ୍ତି, ଗୋଟେ KTM bike ତାଙ୍କ ପୁଅ ପାଇଁ ଚଲେଇବାକୁ କରୁଛନ୍ତି। ବହୁତ ଅୟସରେ ରହୁଛନ୍ତି ଏମାନେ ଆଜ୍ଞା। କିଛି କର୍ମ କରନ୍ତିନି, ଭଗବାନ ହେଇକି ବି ଏମାନେ ଦିନ 10ଟା 11ଟା ଆଙ୍କେ ଶୁଅନ୍ତି। ଆଉ ୟାଙ୍କର ସବୁ ଯାକ ଆଜ୍ଞା କୋଢ଼ିଆ ପରିବାର ଆଜ୍ଞା, ସବୁ ଯାକ ଆଜ୍ଞା ଦିନ ସାରା ଶୋଇଥିବେ। ଏମାନଙ୍କର କୌଣସି ପ୍ରକାର ବାବା ଭଗବାନ ମ୍ୟାଗି ଖାଆନ୍ତି ଆଜ୍ଞା, ପିଆଜ ରସୁଣ ଏମାନେ ଖାଆନ୍ତି। ଭଗବାନଙ୍କର ବହୁତ ଅତି ପ୍ରିୟ ହେଉଛି ମ୍ୟାଗି।
ମାନେ ସେ ଯେଉଁ କୁନି ବାବାଙ୍କର ପ୍ରିୟ ହେଉଛି
ମ୍ୟାଗି ଆଜ୍ଞା। ସେ ମ୍ୟାଗି କରି ଖାଆନ୍ତି, ଲୋକମାନଙ୍କୁ କୁହନ୍ତି ମ୍ୟାଗି ହେଉଛି ସବୁଠୁ ଭଲ ଖାଦ୍ୟ। ଆଉ ନିଜେ ଆଜ୍ଞା ଗେମ୍ ଖେଳନ୍ତି। ଆମେ ଭାବୁଛେ ବାହାର ପିଲାମାନେ ଯଦି ପବଜି ଖେଳନ୍ତି ସେମାନେ ମୃତ୍ୟୁ ମୁଖକୁ ସାମ୍ନା କରନ୍ତି, କିନ୍ତୁ ଇଏ ବାବା ଦିନ ସାରା ଦିନ ରାତି 24 ଘଣ୍ଟା ପବଜି ଖେଳନ୍ତି, ପିଲାମାନଙ୍କୁ ପବଜି ଖେଳ ଶିଖାନ୍ତି ଆଉ ସମସ୍ତଙ୍କୁ ମୃତ୍ୟୁ ମୁଖକୁ ଠେଲନ୍ତି। କୁହନ୍ତି ଯେ ଆମେ ପବଜି ଖେଳରେ ଭକ୍ତମାନେ ସବୁ ଖେଳିକିରି ଏ ଯେଉଁ ୟୁକ୍ରେନ୍ ଆଉ ବାହାର ଦେଶରେ ଯୁଦ୍ଧ ଗୁଡ଼ା ହେଉଛି, ଆମେ ସେ ଯୁଦ୍ଧ ଗୁଡ଼ା ସବୁ ସେ ସୈନ୍ୟମାନଙ୍କୁ ମାରୁଛୁ ପବଜି ଖେଳିକି ଆଜ୍ଞା।
ମାନେ କ'ଣ ଲୋକମାନେ ତଥାପି ଦେଖନ୍ତି, ଶୁଣନ୍ତି ତାଙ୍କ କଥା?
ହଁ, ତାଙ୍କ କଥା ଶୁଣନ୍ତି ଆଜ୍ଞା। ସେମାନେ ଭଗବାନ ତାଙ୍କୁ କହିଦେଇଛନ୍ତି ନା, ଭଗବାନ ଯାହା କରିବେ ଆଜ୍ଞା ସବୁ ଠିକ୍। ବ୍ରାହ୍ମଣ ପୁଅ ଆଜ୍ଞା ମାଙ୍କଡ଼ ମାରିଲେ ଦୋଷ ନାହିଁ।
ଆପଣ କାହିଁକି ପଳେଇ ଆସିଲେ ସେଠୁ?
ଆମେ ପଳେଇ ଆସିଲୁ ଏଥିପାଇଁ ସେ ତୁଳସୀ ପାଦରେ ଦେଉଥିଲେ, ଶ୍ରୀମଦ୍ ଭଗବତ ଗୀତାକୁ ପାଦରେ ରଖନ୍ତି, ପାଦ ପାଖରେ ରଖନ୍ତି। ତେଣୁକରି ସେମାନେ ଭଗବାନଙ୍କୁ ସମ୍ମାନ ଦିଅନ୍ତିନି, ସେଥିପାଇଁକା ଆମେ ପଳେଇ ଆସିଲୁ ସେଠୁ। ଆମେ ବହୁତ ଥର ବିରୋଧ କରିଛୁ, ଆମକୁ ଭଲ ଲାଗିଲାନି। ପଇସା ପତ୍ର ବହୁତ ଲୁଟନ୍ତି ସେମାନେ। ଆମର ଓଡ଼ିଆରେ ଅଛି ଆଜ୍ଞା, ହିନ୍ଦୁ ପର୍ବ 12 ମାସ 13 ପର୍ବ ଆଜ୍ଞା, ବହୁତ ଲୁଟନ୍ତି ସେମାନେ। ପ୍ରତ୍ୟେକ ସପ୍ତାହରେ ଆଜ୍ଞା ବିଭିନ୍ନ ପ୍ରକାର ସଭା ହେବ, ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ଅଛି, ତା ପାଇଁ ପଇସା ସବୁ ବିଭିନ୍ନ ପ୍ରକାର ମାଗନ୍ତି। ଆମେ ଭଗବାନଙ୍କର ଏଇଟା ସବୁ ପର୍ବପର୍ବାଣୀ, ଆମେ ଏସବୁ ଆମକୁ ଘରେ ଆମେ ପର୍ବପର୍ବାଣୀ କରୁନୁ ଯେ ଏଠି ଆମେ କ'ଣ ପର୍ବପର୍ବାଣୀ କରିକି ପଇସା ଦେବୁ। ଏଠି ବିଭିନ୍ନ ପ୍ରକାର ଆଜ୍ଞା ଗୋମାତାକୁ ସମ୍ମାନ ଦିଅନ୍ତିନି, କିନ୍ତୁ ଗୋମାତାଙ୍କୁ ପ୍ରତ୍ୟେକ ଦିନ ବାଡ଼ାନ୍ତି। କିନ୍ତୁ ତାଙ୍କ ବାପା ସବୁ ଡିକ୍ଲେୟାର କରନ୍ତି ଆମେ ଗୋ ସେବା କରୁଛୁ ଆଜ୍ଞା, ତାଙ୍କର ଗୋଟିଏ ହେଲେ ଗାଈ ନାହିଁ। ପ୍ରତ୍ୟେକ ଦିନ ଆଜ୍ଞା ଜୀବ ହତ୍ୟା କରନ୍ତି। କହିବେ କ'ଣ ନା ଭକ୍ତମାନଙ୍କୁ ସବୁ ଏମିତି ଏଭିଡେନ୍ସ ଦେବେ, କହିବେ ଆମେ ମହାପ୍ରଭୁଙ୍କର ଖାଦ୍ୟ ବାହାରେ କିଏ ପକାଇବନି, ବାହାରେ ପକାଇଲା ଖୁଣୁ ସବୁ କୁକୁର କାଉ ଆଉ ବିଭିନ୍ନ ପ୍ରକାର ଜୀବ ଖାଇକି ସେମାନେ ସବୁ ମରିଯାଉଛନ୍ତି। ଏମିତି ବହୁତ ଜୀବ ତାଙ୍କ ମଠ ଚାରିପଟେ ମରିକି ପଡ଼ନ୍ତି। ଯିଏ ପଚାରେ ଆଜ୍ଞା ମଠ ଏଇ ଜୀବ ଗୁଡ଼ା କାହିଁକି ମରିକି ପଡ଼ୁଛନ୍ତି, ନା ଭଗବାନଙ୍କ ପ୍ରସାଦ ଖାଇକି ମରିଯାଇଛନ୍ତି। ଏମାନେ ଭଗବାନ ପ୍ରସାଦରେ ବୋଧେ ବିଷ ମିଶାଇକି ଦେଇଦିଅନ୍ତି, ସେମାନଙ୍କୁ ମରନ୍ତି। କାହିଁକିନା ମଣିଷମାନେ ଆମେ ଖାଉଛେ ପ୍ରସାଦ, ମରୁନାହାନ୍ତି ଆମେ କେହି। କି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଆମେ କେହି ଖାଇଲେ ମରିଯାଏ ନା ଅବଢ଼ା ଖାଇଲେ କିଏ ମରିଯାଆନ୍ତି ଜୀବଜନ୍ତୁ? କିନ୍ତୁ ଏମାନଙ୍କ ପ୍ରସାଦ ଯଦି ଜୀବଜନ୍ତୁ ଖାଇଲେ ମରିଯାଆନ୍ତି, କାରଣ ଏମାନେ ଜୀବଜନ୍ତୁକୁ ମାରିଦିଅନ୍ତି। ତାଙ୍କ ଦୁଆର ମୁହଁରେ କୁକୁର ହଗା ହଗି କରନ୍ତି, ବିଲେଇମାନେ ପଶିଯାଆନ୍ତି ଘର ଭିତରେ, ଏମାନେ କୌଣସି ଜୀବକୁ ପୋଷି ପାରନ୍ତିନି।
ଆପଣ ଶୁଣୁଥିଲେ, ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଥିଲେ ଯିଏ ରହିଛନ୍ତି ପୁରାତନ ଭକ୍ତ। ଏବେ ପ୍ରକୃତ ୟାର ପଛର ରହସ୍ୟ କ'ଣ? ଇଏ ଯାହା ଅଭିଯୋଗ ପରେ ଅଭିଯୋଗ ଆସୁଛି, ସବୁଠୁ ବଡ଼ କଥା ହେଲା ବାବା ରଖୁନାହାନ୍ତି ନିଜ ଆକାଉଣ୍ଟରେ ଟଙ୍କା ଏବଂ ଇଏ ଟଙ୍କା ରଖୁଛନ୍ତି ଭକ୍ତଙ୍କ ଆକାଉଣ୍ଟରେ। ତେବେ ଏବେ ପୋଲିସର କ'ଣ ରହିବ ଯାଞ୍ଚ ପ୍ରକ୍ରିୟା, ଏବେ ପ୍ରଶାସନ କ'ଣ କରିବ, ଇଏ ବର୍ତ୍ତମାନ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।